ମାହାଙ୍ଗା ଅଞ୍ଚଳରେ ନକଲି ମଦ କାରଖାନା ଠାବ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଏକ ଘରେ ନକଲି ମଦ କାରଖାନା ଠାବ ହୋଇଛି। ଏକ ଘରେ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ କଟକ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଆଜି ସେଠାରେ ଚଢ଼ାଉ କରିଥିଲେ। ଏହି ନକଲି ମଦ ପ୍ରସ୍ତୁତ ର୍ୟାକେଟରେ ଦମ୍ପତିଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ କାର୍ପଟଦାରକୁ ଅଧିକାରୀମାନେ ଧରିପାରିନାହାନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତ ଅଲିନଗର ଗ୍ରାମର ଶୁକଦେବ ସାମଲ ଓ ତାଙ୍କ ପତ୍ନୀ ବିଦୁଲତା ସାମଲ। ଦମ୍ପତିଙ୍କ ପରିବାର ଏହି ଚୋରା ମଦ ପ୍ରସ୍ତୁତ ଦୀର୍ଘଦିନ ହେବ ହେଇ ଆସୁଥିଲା। ଚଢ଼ାଉ ବେଳେ ଅବକାରୀ ଟିମ୍ ତାଙ୍କ ଘରୁ 14 ଲିଟର ସ୍ପିରିଟ୍, 180 ବୋତଲ ତଥା 32,400 ଲିଟର ନକଲି ବିଦେଶୀ ମଦ, ବିଭିନ୍ନ ମଦ କମ୍ପାନୀର 1000 ଲେବଲ, ବିଭିନ୍ନ ପ୍ରକାର କେମିକାଲଯୁକ୍ତ ଫ୍ଲେଭର, 280 ଖାଲି କାଚ ବୋତଲ, 410ଟି ମଦ ବୋତଲ ଠିପି ଜବତ କରିଛି। ଜବତ ନିଶା ସାମଗ୍ରୀର ମୂଲ୍ୟ 1,80,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଅଲିନଗର ଗ୍ରାମର ଶୁକଦେବଙ୍କ ଦୁଇ ମହଲା ବିଶିଷ୍ଟ ଘରର ଉପର ମହଲାରେ ମଦ ପ୍ରସ୍ତୁତ ହେଉଥିବା ଜାଣି ଆଜି ଅବକାରୀ ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର ଭକ୍ତବତ୍ସଳ ବର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଶୁକଦେବ ଓ ତାଙ୍କ ପତ୍ନୀ ଧରାପଡ଼ିଥିଲେ ମଧ୍ୟ ଅନ୍ୟମାନେ କୌଶଳରେ ଖସି ଯାଇଥିବା ଜଣାପଡ଼ିଛି। ତେବେ ଏହି ମଦ ତିଆରିରେ ଅଭିଯୁକ୍ତ ଶୁକଦେବଙ୍କ ସହିତ ପତ୍ନୀ ଓ ଆଉ କେଉଁମାନେ ଅଛନ୍ତି ତାହା ଜଣାପଡ଼ିନାହିଁ। ଚଢ଼ାଉ ସମୟରେ ଶୁକଦେବର ପୁଅମାନେ ଫେରାର ଥିବାରୁ ତଦନ୍ତକାରୀ ଟିମ୍ର ସନ୍ଦେହ ବଢ଼ିଛି। ଅଭିଯୁକ୍ତ ଦମ୍ପତିଙ୍କ ପୁଅ ପାରାଦୀପରେ ଏକ ମଦ ଦୋକାନରେ ସେଲ୍ସମ୍ୟାନ୍ ନିୟୋଜିତ ଥିବା ଜଣାପଡ଼ିଛି। ମଦ ତିଆରି ରାକେଟରେ ଚେର ବହୁ ଗଭୀରରେ ଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ମାହାଙ୍ଗା ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ଏହି ନକଲି ମଦ ଏହାର ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଜିଲ୍ଲା ଓ ଗ୍ରାମାଞ୍ଚଳକୁ ଚାଲାଣ ହେଉଥିବା ଖବର ମିଳିଛି। ନକଲି ମଦ ତିଆରି ସିଣ୍ଡିକେଟରେ ଅନେକ ଚୋରା ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବା ଅବକାରୀ ବିଭାଗ ଅନୁମାନ କରୁଛି। ମାହାଙ୍ଗା ଅଞ୍ଚଳରେ ନକଲି ମଦ ତିଆରି ହେଉଥିଲେ ମଧ୍ୟ ଏ ବାବଦରେ ସ୍ଥାନୀୟ ପୋଲିସ କିମ୍ବା ଅବକାରୀ ବାବୁଙ୍କ ପାଖରେ କିପରି ଖବର ନଥିଲା, ତାହାକୁ ନେଇ ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।